ବାଲେଶ୍ୱରରେ ପ୍ରଥମ ପର୍ଯ୍ୟାୟ ଗଣେଶ ଭସାଣି ସରିଥିବା ବେଳେ ନିୟମ ଉଲ୍ଲଂଘନ କରିଥିବାରୁ 20ଟି ଡିଜେ ଗାଡ଼ିକୁ ସିଜ୍ କରିଛି ପୋଲିସ। ଦୁଇଟି କ୍ଲବ ବିରୁଦ୍ଧରେ ମଧ୍ୟ ମାମଲା ରୁଜୁ ହୋଇଛି। ବସ୍ତା ପୋଲିସ ଦ୍ୱାରା 5ଟି ଡିଜେ ଗାଡ଼ି ଥାନାରେ ଅଟକ ଅଛି। ବିନା ଅନୁମତିରେ ଇଏ ବାଜୁଥିବାରୁ ପୋଲିସ ଅଟକ ରଖିଛି। ସେପଟେ ସୋର ବ୍ଲକ କେଦାରପୁର ପଞ୍ଚାୟତ କିଆରପୁର ଗାଁରେ ଗଣେଶ ମୂର୍ତ୍ତି ଭସାଣି ବେଳେ ଗୋଟିଏ ଡିଜେକୁ ସୋର ଥାନା ଅଧିକାରୀ ଜବତ କରି ଥାନାରେ ରଖିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଭସାଣିରେ ଡିଜେକୁ ନିଷିଦ୍ଧ କରାଯାଇଥିବା ବେଳେ କିଆରପୁର ଗାଁରେ ଡିଜେ ବଜାଇଥିଲେ। ସୋର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଡିଜେ ଜବତ କରିଛନ୍ତି।